ଗାଲୁୱାନା ଘଟଣାରେ ସହିଦ ଯବାନଙ୍କ ବଳିଦାନକୁ ଆଜି ସାରା ଦେଶ ଝୁରୁଛି। ଆଜି ପ୍ରତ୍ୟେକ ଦେଶବାସୀ ହୃଦୟରୁ ସହିଦ ଯବାନମାନଙ୍କୁ ଜଣାଉଛନ୍ତି ସଲାମ। ସେହିଭଳି ଗତକାଲି ଯାଜପୁର ଜିଲ୍ଲା ସାରଙ୍ଗପୁର ମେଲଣ ପଡ଼ିଆରେ ଯାଜପୁର ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ ଗାଲୁୱାନାଠାରେ ସହିଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା କରାଯିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସମର୍ପଣ କରାଯାଇଥିଲା। ସହିଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ କୁଆଖିଆ ବଜାର ପରିକ୍ରମା କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତଙ୍କ ମୁହଁରେ ସେହି ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ବାସ୍ ଗୋଟିଏ କଥା ଥିଲା, ହେ ଭାରତ ମାତାର ବୀର ସନ୍ତାନ, ଆପଣଙ୍କ ପାଇଁ ସାରା ଭାରତବାସୀ ଆଜି ଗର୍ବିତ। ଆପଣଙ୍କ ବଳିଦାନକୁ ଭାରତ କେବେ ଭୁଲିବନି। ଆପଣମାନଙ୍କୁ ହୃଦୟରୁ ସଲାମ। ଯାଜପୁର କୁଆଖିଆରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।